ସାଙ୍ଗମାନେ, ଆଜି ବୁଧବାର। ବୁଧବାର ମାନେ ଜାଣିଥିବେ, ଗୋଟେ ବିଶାଳ ବଡ଼ କଣ୍ଟାଳିଆ ଆଉ ଭିଡ଼ା ଭିଡ଼ି ବାରି। ତ ଚାଲନ୍ତୁ ଦେଖିବା ବୁଧବାରଟାରେ ଘରୁ କ'ଣ ଆସିଛି ଆଜି। ଆଉ ଚାଲନ୍ତୁ। ତ ଆଜି ଆସିକି ସାଙ୍ଗମାନେ ଧଳା ଧବଲା ମୋଟା ଉଷୁନା। ଏ ରହିଲା ଗୋଟେ ଖଡ଼ା ତରକାରୀ, ଖଡ଼ା ଫଡ଼ା ପଡ଼ି ଗୋଟେ ତରକାରୀ ହେଇଛି ସାଧା ଲୋକଙ୍କ ପାଇଁ। ଇଏ ଆମର ରହିଲା କାକୁଡ଼ି, ଗାଜର, ପିଆଜ, ଲଙ୍କା ସାଲଡ଼। ଆଉ ବୁଧବାର ମେନ୍ ଆଇଟମ୍ ହେଉଛି ଏଇଟା। ଆଉ ଏ ବୋଉ, ତାକୁ ଦେଖିଲେ ଡର ଲାଗୁଛି, ଏ ନାଲି ନାଲି ଝୋଳକୁ। ଏଇଟା ପୁରା ସ୍ପେଶାଲ ଆମର ଖଡ଼ଗପୁର ଦେଶୀ ଛେଳି, ସ୍ପେଶାଲ ଖଡ଼ଗପୁର ଆସିଛି ବୁଧବାର ଆଇଟମ୍ରେ। ତ ଚାଲନ୍ତୁ, ଏତିକି ତ ରହିଲା ଆଇଟମ୍, ଖାଇ ପିଇ ବସିବା, ଦେଖିବା କ'ଣ ବ୍ୟବସ୍ଥା ଦିନ ଯାକର। ରହିଲି। ସାଙ୍ଗମାନେ, ଖଡ଼ଗପୁର ସ୍ପେଶାଲ ଖାସିଟା ଦେଖନ୍ତୁ, ଲୁକ୍ସଟା। ଆଳୁ ଗୋଟେ ପିସ୍ ଅଛି। ଝୋଳଟା ଦେଖନ୍ତୁ କେମିତି ହେଇଛି। ବେଶୀ ମାଂସ ନାହିଁ, 2-3 ପିସ୍, 3-4 ପିସ୍ ଆମର ଖାଇବା। ଆଉ ତ ବେଶୀ ଖିଆ ହେଉନି ମଟନ୍, ସେଇ ହିସାବରେ ଦେଇଛନ୍ତି। ଆଉ ଝୋଳଟା ପୁରା ବୋବାଲ ହେଇଛି। ତା ସାଙ୍ଗକୁ ଇଏ ରହିଲା ସ୍ପେଶାଲ କାକୁଡ଼ି ସାଲଡ଼। କାକୁଡ଼ି ସାଲଡ଼ ନା ପ୍ରାୟ ଖିଆ ହେଉଛି ତ କାକୁଡ଼ି ସାଲଡ଼। ଇଏ ରହିଲା ଆଉ ଦେଶୀ ଖଡ଼ା ରାଇ। ଆଉ ତ ଦିନ ଥିଲା ସାଙ୍ଗମାନେ, ଏମିତିଆ ନାଲିଆ ନାଲିଆ ଝୋଳ ମୋର ଭାରି ପସନ୍ଦ ଥିଲା, କିନ୍ତୁ ଏବେ ଏ ଝୋଳ ଦେଖିଲେ ଡର ଲାଗୁଛି ଖାଇବାକୁ। ତେଲରା ଦେଖୁଛନ୍ତି କେମିତି। ମଟନ୍ ତ ତେଲ ବାହାରିବ, ଆଉ କ'ଣ କରିବା? ମଟନ୍ ଖାଇବ ମାନେ ତେଲ ଖାଇବାକୁ ପଡ଼ିବ, ନହେଲେ ହେବନି। ଛାଡ଼ନ୍ତୁ, ଝୋଳ ଖାଇବାନି, ଖାଲି ବାଛି ବାଛି ମାଂସ ଗୁଡ଼ା ଖାଇଦେବା। ଆଉ ଡର ଲାଗୁଛି ଏଇଭଳିଆ ଦେଖିଲେ। ଆଗରୁ କେତେ ମାନେ ୟାକୁ ଦେଖିଲେ ଦିଲଖୁସ ହେଇଯାଏ ଏମିତିଆ ଝୋଳ, ନାଲି ଝୋଳ। ଏବେ ଡର ଡର ଲାଗୁଛି। ହଉ, ଖାଇଦେବା ଆଉ ଶୁଖିଲା ଶୁଖିଲା ଆଜି। ଆଉ।